ହାଇ ଫ୍ରେଣ୍ଡ, ଜୁହାର। ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଇଗଲାନ ଶୁକ୍ରବାର ଆଉ 8 ବାଜିଲାନ। 8 ଉପରେ ସେ ହେଇଥିବାନ, ଟାଇମ୍ ନି ଦେଖବାର୍, ଫେର୍ ବି ଜାଣିଲେନ ଯେ 8 ଉପରେ ହେଲାନ। ଆଜି ଆମେ ଲେଟ୍ରେ ବି ଉଠଲୁ, କାରଣ କାଲିକା ଆମର୍ ଇନ ସକାଲୁ ପୁରା ଲାଇନ୍ ନି ଥାଇ, 9, 9:30 ବଜେ ତକ୍ ପୁରା ଲାଇନ୍ ନି ଥାଇ। ତ ଫେର୍ ଲାଇନ୍ ଆସିଲା, ରନ୍ଧାବଢ଼ା କଲି। ନାଇଁ, ଅଧା ରାନ୍ଧିଥିଲି ନ ବିନା ଲାଇନ୍ରେ ବି। ତ ଧୁକା ପବନ ଟିକେ ଟିକେ ହଉଛେ, ଭଲ ଲାଗୁଛେ। ଆଉ ଏଇଚିନି ଫେର୍ ଲେଟ୍କେ ଉଠଲୁ ଆଉ ଫେର୍ ଲେଟ୍ରିଆ ଜିନିଷଟେ ବି ଆନି ପକାଲେନ। ଖାଇବାର୍କେ ତ ଭଲ୍ ଲାଗ୍ସି, ହେଲେ ପରିଶ୍ରମ ବହୁତ, ଯେନ୍ଟାକି ମାଛ ହଇରାଣ ହେବାର୍ ପଡ଼୍ସି। ଗାଧମି ବୋଲିକି ବାହାରୁଥିଲି, ଫେର୍ ମାଛ କାଟି କୁଟା ଦେମି ଆରୁ ଗାଇକେ ଗାଧମି। ତ ଚାଲୁନ୍ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା କେନ୍ତା ଅଛନ୍ ସିଓର କମେଣ୍ଟ କରି କହିବେ। ଆଉ ନୂଆ ଭିଡ଼ିଓ ଦେଖୁଥିବେ ବୋଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଟିକେ ବି ଭଲ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ଚାଲୁନ୍ ଦେଖାମି ଆପଣମାନଙ୍କୁ ଗୋଲୁ ମାଛକେ କେନ୍ତା ଖେଲୁଛେ, କେନ୍ତା ଖେଲୁଛେ, କେନ୍ ପୁରା ସେମାନକେ ପୁରା ଜିଏଁ ଦେଲାନ, ଜୀବନ ଦେଇଦେଲାନ, ଜୀବନ ଦେଇଦେଲାନ ପୁରା। ଖେଲବାର୍ ନି ତ ତାହାକେ ପୁରା ଜୀବନ ଦେଇକିରି ନି କାଟୁ ବୋଲଛେ। ଚାଲୁନ୍ ଦେଖମା। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଗୋଲୁ ଲେମ୍ବୁ ଗଛ ତଲେ ବସିଛେ। ଆଉ ଦେଖୁନ୍। ଗୋଲୁ, କାଁ କରୁଛୁ?
ମାଛ ଦେଖୁଛେ। Bye bye, Tata.
Bye bye, Tata. ତ ଦେଖୁନ୍, ଏନ ମାଛ ଦୁଇ ପଟ ଯାକ ଅଛନ୍। ତ ସପ୍ଲାଇ ପାଏନ୍ ଆସୁଥିଲା ଆଉ ମାଛ୍ ବାଲା ଆସିଲା। ଦେଖୁନ୍, ମାଛ୍ ବାଲା ଆସିଲା ଯେତେବେଲେ ଏଇଟା ଆମେ ମାଛ ରଖ୍ଲୁ, ହେଲେ ନିଚେ ଆମେ ଏଇଟା ଆଇଁଷା ନି କର। ଆଉ ଏଇଟା ଦେଖୁନ୍, ପୁରା ମାଛ୍ ମାନକେ ଜିଏଁ ଦେଇଛେ ଆମର ଗୋଲୁ। ପୁରା ମସ୍ତ କରି ପାଏନ୍ ପୁରା ଦେଇ ଦେଇଛେ, ସେଥି ଛିନିଛେ। ମାଛ୍ ମାନେ ବି ପୁରା ଉପଲୁଛନ୍, କାପ କାପ କରୁଛନ୍। ପୁରା ମରିଗଲା ହେନ୍ତା ହେଇଯାଇଥିଲେ ନ। ତ ରୁଟି ବନଉଥିଲେ, ତ ବୋଲେ ରୁଟି ବନେଇ ସାରଛେ ଆଉ କାଟମି ବୋଇଲେ ଯେ ଏଇଟା ଗୋଲୁ ପାଏନ୍ ପୁନି ଦେଇକିରି ପୁରା ଏମାନକେ ଜେଇଁ ଦେଲାନ। ଆଉ ଦେଖ ମା, ଜେଇଁ ଦେଲି ବୋଲଛେ, ପୁରା ଜୀବନ ଦେଇ ଦେଇଛେ ତାହାକେ। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ଆପଣମାନଙ୍କୁ କେନ୍ତା ଲାଗଲା ସିଓର କମେଣ୍ଟ କହିବେ। ତ ଆଗକେ ଚାଲୁନ୍, କାଣା ହେବା କାଣା ନାଇଁ ମୁଇଁ ଆପଣମାନଙ୍କୁ ଦେଖାମି। ଯାଉଛେ, ସକାଳ ନାସ୍ତା ରୁଟି ବନଉଥିଲେ, ତ ରୁଟି ଖାଇମୁ। ଏନ୍ତା ସବୁ ଚାଲିଛେ। ତ ଏନ୍ତା ସବୁ ଚାଲିଛେ। ଏଇଟା ଗଛ ତଲେ ବସିଛୁଁ, ଦେଖୁନ୍, ଗୋଲୁ ଆଉ ମୁଇଁ। ତ କାଣା କର୍ମା, ଲେଟ୍ରେ ଉଠିଲେ ପୁରା ଭାରି ଅଲସୁଆ ଲାଗ୍ସି ଆର୍ ଖରାପ ଲାଗ୍ସି, ଭଲ୍ ନି ଲାଗେ। ତ ଆଜି ଲେଟ୍ ଉଠିଛୁ, ପୁରା ଲେଟ୍ ଉଠିଛୁ। ହଁ, ବ୍ରସ୍ ଫ୍ରସ୍ କରି ସାରିଲୁନ, ଚା ପାନି ପିଇଲୁନ ଆଉ ଜଲଖିଆ ନି ହେବାର୍ ତେଲେ କର୍ମୁ। ଏଇଟା ଯାଉଛେ ମୁଇଁ କଟା ବଛା କର୍ମି, ଗାଧମି, ତାପରେ ଜଲଖିଆ ଖାଇମୁ। ଆଉ ଯାଉଛେ, କାଟବାଟା ଗୋଟେ ବହୁତ ଜଞ୍ଜାଲ। କାଟି ସାରିଲେ ଫେର୍ ତାର୍ ଆଗ୍କେ ଆହୁରି ଜଞ୍ଜାଲ, ଯେନ୍ଟାକି ଛାନମି ଘଣ୍ଟା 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 ନିକେ ବାଧ୍ୟ। ମାଛ ଟିକେ ଟାଇମ୍ ଲାଗ୍ସି, ଛାନବାର୍ ପଡ଼୍ସି, ଗରମ ଠାନେ ରହବାର୍ ହେବା। ତ ଠିକ୍ ଅଛେ, ପାଟି ସ୍ୱାଦର୍ ଲାଗି ତ ସବୁ କରବାର୍ ହେବା। ଠିକ୍ ଅଛେ ଫ୍ରେଣ୍ଡ ମାନେ, ଯାଉଛେ ମୁଇଁ, କଥା ହେମି ବେଲେ ବହୁତ ଟାଇମ୍ ହେଇଯିବା। ଆଉ ଯାଉଛେ, ଦୁସରା କାମ କିଛି ଅଛେ କରିଦେମି, ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ପରେ ଭେଟ ହେମି। ତ ଫ୍ରେଣ୍ଡ, ଏଇଟା ଦେଖୁନ୍ ରୁଟି ଆଉ ଏଇଟା ହଉଛେ ଦହି ଆଉ ଚିନି ଦେଇଛେ। ତ ଦହି ଆଉ ରୁଟି କରି ଖାଇମି ମୁଇଁ। ଆଉ ଏମାନେ ଇଆଡ଼େ ମାଛ ଭଜା ଆଉ ପଖାଲ ଭାତ ଖାଇସାରିଛନ୍। ଗୋଲୁ ବି ଆଲୁ ତରକାରୀ ଆଉ ରୁଟି କରି ଖାଇଲା। ଦହି ତାକେ ଭଲ୍ ନାଇଁ ଲାଗେ ରୁଟି ସାଙ୍ଗେ।
ତ ଛୁଆମାନେ ଟିକେ ଖିଚ ପିଚାସନ୍ ଦହି ଖଟା ବୋଲିକିରି। ହଁ, ତରକାରୀ ତୁରକାରୀ ହେଇଥିଲେ କି କେତେବେଲେ ଖାଏସି ଦହି ସଲାଡ଼ ହେଲେ। ତ ରୁଟି ସାଙ୍ଗେ କିଏ ଜାନି ଖାଇବା କି କେନ୍ତା କର୍ବା, ନି ଦେଇ ମୁଇଁ। ଆଉ ଏଇଟା ମୁଇଁ ନାସ୍ତା ମୋର୍ କରିଦେସି। ତ ମତେ ବହୁତ ଭଲ୍ ଲାଗ୍ସି। ପରାଠାର ସାଙ୍ଗେ ବେଶୀ ଭଲ୍ ଲାଗ୍ସି, ପରାଠା ସାଙ୍ଗେ, ରୁଟି ସାଙ୍ଗେ ବି ଭଲ୍ ଲାଗ୍ସି। ତ ଆପଣମାନେ ଖାଏସନ୍ କି ନି କହେବେ। ତ ପ୍ରାୟ ଖାଏସନ୍ ବହୁତ ଲୋକ୍। ଆକ୍ଚୁଆଲି ଦହି ଗୋଟେ ବଢ଼ିଆ ଜିନିଷ୍ଟେ, ଭାତ ସାଙ୍ଗେ ଖାଇହେସି, ରୁଟି ସାଙ୍ଗେ ଖାଇହେସି, ପେଟ୍ ଥଣ୍ଡା ଲାଗେ, ସବୁ ସାଙ୍ଗେ ଖାଇପାରବେ। ଭୁଜା ସାଙ୍ଗେ ବି ଦହି ସାନିକିରି ଖାଏସନ୍ ବହୁତ ଲୋକ୍। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ମୁଇଁ ଖାଇଦେସି ଆଉ ମାଛ ତରକାରୀ କର୍ମି ଆଉ ଗାଧମି। ମତଲବ ଗାଧମି, ରାନ୍ଧମି ଆଉ ଗାଧମି। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ମୁଇଁ ଖାଇସାରସି ଆଉ ମୋର୍ କାମ୍ ଧାମ୍ ସରୁ, ଫେର୍ ଯେନ୍ଟା ହେବା ମୁଇଁ ଆପଣମାନଙ୍କୁ ଦେଖାମି, ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଠିକ୍ ଅଛେ। ତ ଫ୍ରେଣ୍ଡ, ଏଇଟା ରନ୍ଧାବଢ଼ା ସରିଲା ପରେ ଖାନା ପିନା ବି ଷ୍ଟାର୍ଟ ହେଇଗଲାନ। ଗୋଲୁକେ ଦେଇଛେଁ ଡାଲି ଆଉ ଏଇଟା ମାଛ ଅଣ୍ଡାର ଗୋଟେ ଭଜା ଆଉ ମାଛ ତରକାରୀ। ମାଛ ତରକାରୀ ହେଲେ ଡାଲି ଟିକେ ପସନ୍ଦ ନି କରନ୍ ଆମର୍ ଘରେ କିଏ ବି। ଫେର୍ ଗୋଲୁ ପଚରଉଛେ, ଦେଖାଲ ଏଇଟା କା ବୋଲି। ତ ହଁ, ଏଟା ମାଛ ଅଣ୍ଡା ସେ ଖାଉଛେ। ଆଉ ମୁଇଁ ପଖାଲ ଭାତ ସାଙ୍ଗେ ଏଇଟା ମାଛ ମୁଣ୍ଡ ନେଇଛେଁ। ଆଉ ଆମର୍ ଘରେ ମାଛ ମୁଣ୍ଡ କିଏ ଖାଇ ନି ଜାନନ୍, ମୁଇଁ ଏକା ଖାଏସି। ଆଉ ମୁଇଁ ପଖାଲ ଖାଏମି, ବାସି ପଖାଲ ଏଇଟା, ଗରମ ପଖାଲ ନାଇଁ ସେ, ବାସି ପଖାଲ। ଆଉ ଗୋଲୁ ଆମର୍ ମାଛ ବି ବାଛିକିରି ନି ଖାଇ ଜାନେ, ମୁଇଁ ତାହାକେ ବାଛିଦେମି, କିନ୍ତୁ ଖାଇବାର୍ ତାର୍ ବହୁତ ଇଣ୍ଟରେଷ୍ଟ। ତ ଚାଲୁନ୍ ଫ୍ରେଣ୍ଡ ମାନେ, ଆମେ ଖାଉଛୁଁ, ଗୋଲୁ ଖାଉଛେ। ଭଲ ଲାଗୁଛେ କାଁ ବେଟା ମାଛ? ତ ଡନ୍, ତାହାକେ ଭଲ ଲାଗୁଛେ। ମୁଇଁ ବି କଞ୍ଚା ମିର୍ଚା ଗୁଟେ ଭାତେ ସାନିଥିଲେ ଭଲ୍ ଲାଗିଥିତା କାଁ ହେଲେ। ତ ଠିକ୍ ଅଛେ, ଯେନ୍ତା ବି ଅଛେ ଖାଇଦେମା। ବାକି ଟେଷ୍ଟ ବହୁତ ଭଲ୍ ଥିବା ସିଓର। ନି ଖାଇଲେ ବି ସକାଲେ ସେ ଖାଇଥିଲେ ଯେ ମତେ କହିଥିଲେ ବାସି ପଖାଲ ଭଲ୍ ଲାଗୁଛେ ବୋଲି, ଟେଷ୍ଟ ଅଛେ ବୋଲି। ଆଉ ବାସ୍ନା ବି ମସ୍ତ ପୁରା ହଉଛେ। ଆଉ ସତ କଥା। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ଆମେ ଖାଇଦେସୁଁ ଆଉ ଆପଣମାନଙ୍କ ସାଙ୍ଗେ ଫେର୍ କଥା ହେମୁ, ଭେଟ୍ ହେମୁ। ଗୋଲୁ କହୁଛେ ଭେଟ୍ ହେମୁ। ତ ଠିକ୍ ଅଛି ଫ୍ରେଣ୍ଡ ମାନେ।
ଡଙ୍ଗା।
ତ ଆଜିର ମାଛ ଟିକେ ବହୁତ ବଡ଼ ନି ଥାଇ, ମିଡ଼ିୟମ୍ ସାଇଜ୍। ଛୋଟ ନୁ ବି ବେଶୀ ଛୋଟ ନାଇଁ ସେ ଆର୍ ବଡ଼ ନୁ ବି ବଡ଼ ନାଇଁ ସେ। ତ ଇ ସାଇଜ୍ ମାଛରେ ନି କେଁ ବହୁତ କଣ୍ଟା ବାହାରିସି ନା ବେଟା?
ମାଛର ଟେଷ୍ଟ ବି ବହୁତ ଭଲ୍ ଅଛେ। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ଆମେ ଖାଇଦେସୁଁ। ମୁଇଁ ଦୁଇଥର ତିନି ଥର କହିଦେଲିନ ଆପଣମାନକେ ଠିକ୍ ଅଛି, ଠିକ୍ ଅଛି ବୋଲି। ତ ଫାଇନାଲି ମୁଇଁ ଯାଉଛେଁ ଖାଇମି, ଖାଇସାରିଲା ପରେ ଫେର୍ ଆପଣମାନଙ୍କ ସାଙ୍ଗେ ଯାହା ହେବା କଥା ହେମି ଆଉ। ତ ହାଇ ଫ୍ରେଣ୍ଡ, ଫେର୍ ଖାଇକିରି ଆମେ ପଲେଇ ଆସିଲୁନ ଆଉ ଖାଇଦେଲୁ, ଜମିଗଲା ମାଛ ଝୋଳ ଆଉ ଭାତ। ତ ଗୋଲୁ ବି ପଲେଇ ଆସିଲାନ ମୋର୍ ପାଖେ। ଗୋଲୁକେ ଆଗ ଖୁଆଇଦେଲେ, ସେ ତ ମାଛ ବାଛି ନି ପାରେ, ଜାଣିଛନ୍ ଆପଣମାନେ, ଛୋଟ ଛୁଆ। ତ ନିଜେ ଭାତ ଖାଇଲା, କିନ୍ତୁ ମାଛଟା ମୁଇଁ ବାଛିଦେଲି। ତ ଖାନା ପିନା ସରିଗଲା ଆଉ ଆମର୍ ସେ ନାଇଁନ। ଗୋଲୁ ଇଟା ମତେ ଖାଲି କାନେ କହୁଛେ ନ, ବାପାର କଥା କହିଦିଅ ବୋଲୁଛେ। ତ ନାଇଁନ, ସେମାନେ ଯାଇଛନ୍ ବଲାଙ୍ଗୀର, ଆଉ ସେନୁ ଆସିଲେ ଖାଇବେ କି ଖାଇକିରି ଆସିବେ କିଆନି, ଲେଟ୍ ହେବା ବୋଲେ ଖାଇକିରି ଆସିବେ, ଆଉ ନାହେଲେ ଆସିଲେ ଖାଇବେ। ହଁ, ଦିନେ ଦିନେ 3 ବଜେ ତକ୍ ବି ଆଇଲେ ଖାଏସନ୍, ହେନ୍ତା କିଛି ବି ନାଇଁ ସେ। ବାହାରେ ପ୍ରାୟତଃ ପସନ୍ଦ ନାଇଁ କରନ୍ ଖାଇବାର୍ ଲାଗି, ଇଏ ଘରେ ଖାଇବାର୍ଟା ହିଁ ଭଲ୍ ପାଏସନ୍। ଏମର୍ଜେନ୍ସିରେ ହେଲେ ଯାଇକିରି ହୋଟେଲ୍ ଖାଇ ଯାଏସନ୍, ନହେଲେ ଘରକେ ଆଇବାର୍ ତକ୍ ଅପେକ୍ଷା କରସନ୍। 3:30 ବାଜିଲେ ବି ଘରକେ ଯଦି ଆଇବାର୍ ଥିବା, ଘରେ ଖାଇମି ବୋଲସନ୍। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ଆପଣମାନକେ ଆଜିର ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟ କହିବେ। ଆଉ ଗୋଲୁ ଏଇଟା ବଦମାସି କରୁଛେ। ଆଉ ଗୋଟେ ଆପଣମାନଙ୍କୁ କାଣା ଗୋଟେ କହିମି ବୋଲୁଥିଲି, ମୁଁ ଭୁଲି ଯାଉଛେ। କି ଜାନି, ମନେ ପକାଲେ ମୁଇଁ ଫେର୍ ନେକ୍ସଟ ଭିଡ଼ିଓରେ କହେମି କାଣା କହେମି ବୋଲୁଥିଲି, ଛାଡ଼ୁନ୍। ତ ରାତିରେ ମୁଇଁ ରନ୍ଧା ବଢ଼ା ଭାତ ଏକା କର୍ମି, ମାଛ ହେଇଛେ ତ ଭାତ ହେବା। ମାଛ ତରକାରୀ ଥରେକେ ରାନ୍ଧି ଦେଇଛେଁ, ରାତିରେ ବି ଖାଏମୁ। ନାହେଲେ ଖରା ଦିନ ଜାନିଛନ୍ ଆପଣମାନେ, କେନ୍ତା କରି ଗୁଟେ ଟାଇମ୍ ନେଇ ରାନ୍ଧୁଁ ବୋଲେ ହାଏ ଲାଗତା ବୋଲି ଭାବୁଛୁ, ହେନ୍ତା କଥା। ତ ତରକାରୀ ରାନ୍ଧି ଦେଇଛେଁ, ଆଉ ନେଇ ରାନ୍ଧେନ, ରାତିରେ ଖାଲି ଭାତ ରାନ୍ଧମି। ଏବେ ତ ପଖାଳ ଭାତ ଖାଇଛେଁ ମୁଇଁ। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ଖରାର୍ ଲାଗି ତ କେନ୍ ଆଡ଼େ ବି ଯିବାର୍ ନି, ଯାତା କେନ୍ ଆଡ଼େ ବେଲେ ନୂଆ ନୂଆ କିଛି ଭିଡ଼ିଓ ମିଲତା, ବୁଲବାର୍ ଖେଲବାର୍ ଯାହା ବି ହଉ। ତ କାଁ କର୍ମା, ଗରମର ଲାଗି ଖରାର୍ ଲାଗି କିଛି କେନ୍ ଆଡ଼େ ଯାଇ ହେବାର୍ ନି, ଯିବାର୍ ନି ମେନ୍ କରି। ଆଉ ଗୋଲୁର୍ ସ୍କୁଲ ବି ଖୁଲ୍ଲାନ, ନୂଆ ଜାଗାରେ ନାଁ ଲେଖେଇ ଦେଇଛୁଁ ଗୋଲୁର। ନୂଆ ଜାଗାରେ ମତଲବ ଆମର୍ ଗାଁରେ ଆଉ ନି ପଢ଼େନ, ତାହାକେ ବଲାଙ୍ଗୀର ସିଫ୍ଟ କରିଦଉଛୁଁ ନା। ନା ଗୋଲୁ, ବଲାଙ୍ଗୀରରେ ପଢ଼ବ?
ହଁ।
ତ ଗୋଲୁ ବଲାଙ୍ଗୀରରେ ପଢ଼ବା। ତ ବହୁତ ଜଲ୍ଦି ଆପଣମାନଙ୍କୁ ସେ ଭିଡ଼ିଓ ଦେମି ଗୋଲୁ ସ୍କୁଲ ଗଲେ। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ମୁଇଁ ଫାଇନାଲି ରହୁଛେ ଏବେକା। ଆଉ ଆପଣମାନଙ୍କର ଲାଗି ଫେର୍ ନୂଆ ଭିଡ଼ିଓ ଧରିକିରି ଆସ୍ମି, ନୂଆ କିଛି ବ୍ଲଗିଂ ଚ୍ୟାନେଲ୍, ନାଇଁ ନାଇଁ ସରି, ତ ନୂଆ କିଛି ଭିଡ଼ିଓ ବ୍ଲଗ୍ ନେଇକିରି ଆସ୍ମି। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଝୁମରା ଲାଗଲାନ, ପେଟ ପୁରି ଯାଇଛେ। ମାଛ ମାଂସ ହେଲେ ଟିକେ ଅଧିକା ଭାତ ଖାଇଦେସନ୍ ଲୋକ। ମାଂସ କଥା ତ କହି ନି ପାରେ, କିନ୍ତୁ ମାଛ ହେଲେ ପ୍ରାୟତଃ ଭାତ ଦୁଇଟା ଅଧିକା ଖାଇ ହେସି, ମୁଇଁ ହେନ୍ତା ଭାବସିଁ, କିନ୍ତୁ ମୁଇଁ ଖାଇ ନାଇଁ ପାରେ। ମତେ ଯେନ୍ ପରିଶ୍ରମ କରିଥିସି ସେଥିର ଲାଗି ହିଁ ମତେ କମ୍ ଖାଇଲେ ବି ମତେ ପୁରା ହେଭି ଲାଗିଯାଏସି, ଆଉ କେନ୍ତା କରି ମୁଇଁ ଶୁଇମି ଯାଏସି ହେଟା ଚିନ୍ତା କର୍ସି। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ ବୋଲିକିରି କୁଲର୍ଟା ବନ୍ଦ କରିଦେଇଛେଁ। ଠିକ୍ ଅଛେ, ଯାଉଛେଁ, କୁଲର୍ ବି ଲଗାମି ଆଉ ଶୁଇମି। ଠିକ୍ ଅଛେ, ବାଏ ବାଏ। ଆପଣଙ୍କୁ କେନ୍ତା ଲାଗଲା ସିଓର କମେଣ୍ଟ କହିବେ। ତ ଠିକ୍ ଅଛି।